ଚାହା ଦୋକାନୀରୁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ। ବୀର ହରେକୃଷ୍ଣପୁର ଛକରେ ଚାହା ଦୋକାନ କରିଥିବା ଅଜୟ କୁମାର ପ୍ରଧାନ ଏବେ ବୀର ହରେକୃଷ୍ଣପୁର ପଞ୍ଚାୟତର ପଞ୍ଚାୟତ ସମିତି ପ୍ରାର୍ଥୀ ହେଇଛନ୍ତି। ଆମେ ଯେତେବେଳେ ଏଇ ପଞ୍ଚାୟତରେ ପହଞ୍ଚିଥିଲୁ, ସେ କେଟିଲ ଧରିକିରି, ଯେହେତୁ ଚାହା ଦୋକାନ କରିଛନ୍ତି ଅଜୟ ଏବଂ ଚିହ୍ନ ପାଇଛନ୍ତି କେଟିଲ, ତେଣୁ କେଟିଲରେ ଚାହା ଧରି ସେ ପୁରୁଷୋତ୍ତମ ବଲ୍ଲଭ ଏ ଯୋଉ ବୀର ହରେକୃଷ୍ଣପୁର ପଞ୍ଚାୟତର ରହିଛି, ସେଇ ଜାଗାରେ ପହଞ୍ଚି ସେ ଚାହା ବାଣ୍ଟୁଛନ୍ତି ଘରେ ଘରେ ଏବଂ କହୁଛନ୍ତି ଯେ ଏହା ହେଉଛି ମୋର ଚିହ୍ନ ଏବଂ ମୋତେ ଆପଣ ଭୋଟ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅଜୟ ଜଣେ ସମାଜସେବୀ। ଯେଉଁଦିନ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେଇଦିନ ଜଣେ ରୋଗୀ ତାଙ୍କର ସମ୍ପର୍କୀୟମାନେ ଫୋନ୍ କରିଥିଲେ ଯେ ତାଙ୍କର ରକ୍ତର ଆବଶ୍ୟକତା ରହିଥିଲା ଏବଂ ଅଜୟ ତୁରନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପୁରୀ ସଦର ବ୍ଲକରେ ତୁରନ୍ତ ଯାଇକରି ପହଞ୍ଚିଥିଲେ, ପୁରୀ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ତାଙ୍କୁ ରକ୍ତଦାନ କରିଥିଲେ। ଏବଂ ଜଣେ ସମାଜସେବୀ ହିସାବରେ ତାଙ୍କର ଅନେକ ଭୂମିକା ରହିଛି ସମାଜର ପରିବର୍ତ୍ତନ ପାଇଁ। ଆମେ ସିଧାସଳଖ ଅଜୟଙ୍କୁ ପଚାରିବା। ଅଜୟ, କୁହ ଯେ ଇଏ ଅଭିନବ ପ୍ରଚାର ଆପଣଙ୍କର?
ନିଶ୍ଚିନ୍ତ। ପ୍ରଥମ ତ ମୋ ପରିଚୟ ହେଉଛି, ମୁଁ ହେଉଛି ଅଜୟ କୁମାର ପ୍ରଧାନ, ବୀରହର କୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ। ଆଉ ମୋ ବିଷୟରେ ତ କ'ଣ କହିବା ଯେ ଯେହେତୁ ମୁଁ ପିଲାଦିନରୁ ଲକ୍ଷ୍ୟ ଥିଲା ଗୋଟେ ସମାଜସେବୀ ଲାଇନ୍ରେ ଥିଲା, ସାମାଜିକ କାମ ଉପରେ। ଯେ ମୋର ତ ଫ୍ୟାମିଲି କହିଲେ ବହୁତ ଛୋଟିଆ ପରିବାରଟେ, ଯେ ଯେହେତୁ ମୋର ଦୋକାନ ଚାହା ଦୋକାନ, ବାପା ମୋର ଦୀର୍ଘ 30-40 ବର୍ଷର ବାଟମଙ୍ଗଳା ଚାହା ଦୋକାନ ହେଲା, ଶଶୀ ଚାହା ଦୋକାନ ହେଲା ପରିଚିତ। ମୁଁ ତାଙ୍କର ପୁଅ। ଯେ ମୋର ଯେତେବେଳେ ବି ସମୟ ମିଳେ, ମୁଁ ସକାଳ ବେଳା ବାପାଙ୍କ ସହିତ ହେଲ୍ପ କରେ। ଦିନ 11ଟାଠୁ ମୁଁ ଲାଗିଯାଏ ସମାଜସେବା କାମରେ। ମୋର ତ ପ୍ରାୟତଃ 2006-7ରୁ ମୁଁ ଏସବୁ ଲାଇନରେ ଜଡ଼ିତ ଅଛି। ଆଉ ତା ଦେହରେ ବେଶୀ ଧନ୍ୟବାଦ ଦେବି ଆମର ପ୍ରଫୁଲ୍ଲ ସାର୍ଙ୍କୁ, ଯିଏ ମୋର ସେ ଗୁରୁ ହିସାବରେ, ତାଙ୍କ ପ୍ରେରଣାରେ ମୁଁ ଗଛପତ୍ର ଲଗାଏ।
ଆଜି ପର୍ଯ୍ୟନ୍ତ କେତେ ରକ୍ତଦାନ ଆପଣ କରିଛନ୍ତି?
ମୁଁ ତ ପ୍ରାୟତଃ ନିଜେ 25 ଥର ରକ୍ତ ଦେଇଛି। ତା ବାଦ 4000 ପରେ କେସ୍ ସଲ୍ଭ କରିଛି ଯେ ଅଲ୍ ଓଭର ଓଡ଼ିଶାରେ।
ମାନେ ଯେମିତି 4000 କେସ୍ ମାନେ କ'ଣ ସଲ୍ଭ କରିଛନ୍ତି?
ସଲ୍ଭ ଆମର ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗଠୁ ଧରିକିରି ବ୍ରହ୍ମଗିରିଠୁ ଧରିକିରି ଭୁବନେଶ୍ୱର, କଟକ, ଆମର ସବୁଆଡ଼େ ଯେଉଁ ବି ଆସେ, ମୋ ପାଖକୁ କଲ୍ ଆସେ ଯେ ତାର ବି ମୁଁ ସମାଧାନ ନିଶ୍ଚିନ୍ତ ମୋ ଦ୍ୱାରା ନହେଲେ ବି।
ମାନେ ରକ୍ତଦାନ କରନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ତା ମୋ ଦ୍ୱାରା ଅନ୍ୟକୁ ପ୍ରେରଣା ଦେଇକି ବୁଝେଇ ତାଙ୍କ ଦ୍ୱାରା ନେଇକି ମୁଁ ତାଙ୍କୁ ସାହାଯ୍ୟ କରେ।
କେତେ ରକ୍ତଦାନ ଶିବିର ମଧ୍ୟ ଆପଣ ବହୁତ କରିଛନ୍ତି ବୋଲି ଶୁଣିବାକୁ ମିଳେ।
ମୁଁ ତ ପୁରୀର ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ଯେ ଯେହେତୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ଯେତେବେଳେ 2006-7ରେ ଯେତେବେଳେ ରକ୍ତ ଦେଉଥିଲି, ସେତେବେଳେ ବହୁତ ଆମର ସଦର ଏରିଆରୁ ପିଲାମାନେ ବହୁତ ଡରୁଥିଲେ, ରକ୍ତ କ'ଣ, ରକ୍ତ କାହିଁକି ଦେବୁ? ଏଇନେ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ଯୁବପିଢ଼ିମାନେ ମୋ ପଞ୍ଚାୟତର କାହାକୁ କହିବାକୁ ପଡ଼ୁନି, ସେମାନେ ନିଜେ ନିଜେ ଯାଇକି ନିଜେ ନିଜେ ରକ୍ତଦାନ ବି କରୁଛନ୍ତି। ତା ସହିତ ପଞ୍ଚାୟତ ସ୍ତରରେ ଆମର ହରେକୃଷ୍ଣପୁର ପଞ୍ଚାୟତରେ ମୁଁ ରକ୍ତଦାନ ଶିବିର କରୁଛି, ବେଲଦଳରେ ଚାଲିଛି, ତଳଜଙ୍ଗରେ ଚାଲିଛି, ମୋ ସହିତ ପୁରୀର ସବୁ ଅନୁଷ୍ଠାନ ଜଡ଼ିତ ଅଛି।
ଇଏ ତ ଗଲା। ସେଦିନର ଘଟଣା କ'ଣ ଥିଲା ଯେଉଁଦିନ ଆପଣଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଫୋନ କଲେ, ଯେଉଁଦିନ ଆପଣ ପ୍ରାର୍ଥୀ ପତ୍ର ଦାଖଲ କଲେ, ସେଦିନ ଘଟଣା ମନେ ପଡୁଛି?
ଆକ୍ଚୁଆଲି ସେଦିନ ମୁଁ ତ ବହୁତ ମାନେ ଖୁସି ଥିଲି ଯେ ଯେହେତୁ ମୋ ଲାଇଫରେ ଏଇଟା ପ୍ରଥମ ଥିଲା ଗୋଟେ, ଯେ ମୋର ଉଦ୍ଦେଶ୍ୟ ନଥିଲା ମାନେ ରାଜନୀତିର, ଯେ ସାମାଜିକ କାମର ଉଦ୍ଦେଶ୍ୟ ଥିଲା। ଯେ ଯେହେତୁ ମୋ ପଞ୍ଚାୟତର ଯୁବପିଢ଼ି ମାନେ ଆଉ ବୟୋଜ୍ୟେଷ୍ଠ ଲୋକ ବହୁତ ଉତ୍ସାହ ହେଲେ, ନାହିଁ ଭଲ ପିଲାଟେ ଠିଆ ହେଲେ ଆମର ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ, ସେଥିପାଇଁ ମୁଁ ଆଗେଇଲି। ଯେ ସେଦିନ ମୁଁ ହଠାତ୍ ନା ଯାଇଛି ବ୍ଲକରେ ପ୍ରାର୍ଥୀପତ୍ର ଦାଖଲ ସରିଲା ପରେ ଜଷ୍ଟ ଆସିଲା ପରେ ଆମର ବାଟମଙ୍ଗଳା ମଙ୍ଗରାଜପୁରରୁ 4-5 ଜଣ ଆମର ସାନ ଭାଇ ହେବ ପହଞ୍ଚିଲେ, କହିଲେ ଭାଇ ଆମର ନିଜର ଗୋଟେ ଭଉଣୀ ହିସାବ ହେବ, ତାଙ୍କର ନିହାତି ରକ୍ତ ଆବଶ୍ୟକ ହେଉଛି। ମୁଁ ସେତେବେଳେ ଏତେ ବ୍ୟସ୍ତ ଥିଲି ଯେ ବିଧାୟକ ଡାକିଥିଲେ ତାଙ୍କର ଗୋଟେ ମିଟିଂ ପାଇଁ, ମୁଁ ଏତେ ବ୍ୟସ୍ତ ଥିଲି, ମୁଁ କାହା ପାଖକୁ ଫୋନ୍ ନ କଲି, ନିଜେ ମୁଁ ଯାଇକିରି ରକ୍ତଦାନ କରିଥିଲି।
ନିଶ୍ଚିତ ଭାଗ୍ୟ ପରୀକ୍ଷା ର ନିର୍ଦ୍ଧାରଣ ସମୟ ଆସିକିରି ପହଞ୍ଚିବ ଯେ ସେ ନିର୍ବାଚିତ ହେବେ ନା ନାହିଁ, ଇଏ ତ ଗୋଟେ ଅଲଗା ପ୍ରଶ୍ନ। ଆମେ ଏଇ ଗାଁର କିଛି ସାଧାରଣ ଭୋଟରକୁ ପଚାରିବା ଯେ ମା, ଏ ଗାଁ ଭିତରେ କ'ଣ ସବୁ ସମସ୍ୟା ରହିଛି, ସମସ୍ୟାକୁ ନେଇକିରି ସମାଧାନ ଯିଏ କରିବ ତାକୁ ଭୋଟ ଦେବେ ତ ନା ନାହିଁ, କ'ଣ ଇଚ୍ଛା କ'ଣ?
ହଁ।
ହଁ।
ଦବୁ।
ହଁ, ନିଶ୍ଚିତ। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାକୁ ପଚାରିବା ଯେ କ'ଣ କାହାକୁ ଆପଣ ଭୋଟ ଦେବେ ଏବଂ ଯିଏ ହଁ।
ଯିଏ ଆଜ୍ଞା ସମାଜ ପ୍ରତି ଭଲ କାମ କରିବ, ତାକୁ ହିଁ ଆମେ ଭୋଟ ଦେବୁ।
ହୁଁ ହୁଁ
ଆଉ ଆମ ଗାଁରେ ଆଜ୍ଞା ଫନି ପ୍ରାୟ ଲୋକଙ୍କର ବ୍ଲକ୍ ହେଇକି ରହିଛି, ଟୋଟାଲି କାମ ଦାମ କିଛି।
ହେଇପାରୁନି। ଏଠି କୋଠ ଘର, କ୍ଲବ ଘର, ନଈକି ନାଳ ରାସ୍ତା ତିଆରି ହେଇପାରୁନି, କୋଠ ଘର କିଛି କାମ ହେଇପାରୁନି। ଏମିତି ଯିଏ ଆସୁଛନ୍ତି ଆଜ୍ଞା, ଏମିତି ଖାଲି ଖଣ୍ଡି ହୁଅନ୍ତି, କେହି କିଛି କାମ କରିପାରୁନାହାନ୍ତି। କିନ୍ତୁ ଆମେ ସମାଜସେବୀ ଭାବରେ ଅଜୁକୁ ଭାବେ ଭୋଟ ଦେବୁ ବୋଲି ଚିନ୍ତା କରିଛୁ।
ନିଶ୍ଚିତ। ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବା ଯେ ଗାଁ ଗାଁକୁ ତ ଏବେ ବୁଲୁଛନ୍ତି ପ୍ରାର୍ଥୀମାନେ, ବୁଲୁଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ନିଷ୍ପତ୍ତି କ'ଣ ରହିବ?
ଯିଏ କର୍ମ କରିପାରିବ ସେମାନଙ୍କ ପାଇଁ ଆମେ ସମର୍ଥ ହେବୁ।
ହଁ, ମାନେ କ'ଣ ସବୁ ସମସ୍ୟା ରହିଯାଇଛି ଏଇ ଗାଁରେ, ପୁରୁଷୋତ୍ତମ ବଲ୍ଲଭ ହଉ କିମ୍ବା ଅନ୍ୟାନ୍ୟ ଗାଁରେ, ନିକଟବର୍ତ୍ତୀ ଗାଁରେ?
ହଁ, ଗାଁରେ ଲୋକଙ୍କର ଘର ଦ୍ୱାର ପ୍ରାୟ କାମ ହେଇନି, ସେ ରହିଯାଇଛି।
ଫନି ସହାୟତା ମଧ୍ୟ ପାଇପାରୁନାହାନ୍ତି?
ନା।
ହଁ, କ'ଣ ସବୁ ପୁରା ବିସ୍ତୃତ ଭାବେ କୁହନ୍ତୁ।
ନା, ଫନି ପାଇନୁ ତ ଆଉ।
ସବୁ ଅଧା ଆଜ୍ଞା।
ନିଶ୍ଚିତ। ଆହୁରି ଜଣେ ଦୁଇ ଜଣ ଭୋଟରକୁ ଆମେ ପ୍ରତିକ୍ରିୟା।
ସବୁ ତ କିଛି ହେଇପାରୁନି। ଆମେ ତ ଗୋଟେ ରୋଗୀ ଲୋକ ମୁଁ, ଆଉ ମୋ ପାଇଁ ବି କିଛି ଭାଟିଆଟେ ହେଇପାରିଲାନି କି ସରପଞ୍ଚ କିଛି କରିପାରିଲାନି। 5 ବର୍ଷ ହେଲା ମୁଁ ଏମିତି ହେଇ ପଡ଼ିଛି।
କ'ଣ ହେଇଛି ଆପଣଙ୍କର?
ଆଉ ମୁଁ ଏଇ କ୍ୟାନ୍ସର ଅପରେସନ ହେଇଛି, ମେଡ଼ିସିନ ମାସକୁ 3000 ଟଙ୍କାର ଖାଉଛି, କିଛି କୁଆଡ଼ୁ ଗୋଟେ ସହଯୋଗ ନାହିଁ। ଆଉ ଏମିତି ତ ଗାଁ ଗଣ୍ଡା ଫନି ପଇସା ଆଇଥିଲା, ଆଉ ମୁଁ ମେଡ଼ିକାଲରେ ଥିଲି, ଆସିକି ଦେଖିଲା ବେଳକୁ ପଇସା ବ୍ଲକ୍ ହେଇ ରହିଛି। ତାକୁ ଗଲି ଯେ ଆଉ ଖାତା ଖୋଲୁ।
ଯିଏ ସ୍ୱାସ୍ଥ୍ୟ ସମୟରେ ଆପଣ ଯେତେବେଳେ ଖରାପ ଅବସ୍ଥାରେ ଥିବେ, ବୋଧହୁଏ ଯିଏ ଆପଣଙ୍କୁ ସାହାଯ୍ୟ କରିବ ତାକୁ ହିଁ ଆପଣ ଭୋଟ ଦେବେ ନା କ'ଣ?
ହଁ, ସେଇଟା ତ ଠିକ। ଆଉ 5 ବର୍ଷ ହେଇଗଲା, କିଛି ଆମ ପାଇଁ ନାହିଁ। ଆଉ ଆଡ଼ିକି ଯଦି ଯିଏ ଆସିବ, ଆମେ ଆମ ପାଖରେ ଯିଏ ଠିଆ ହବ, ଆମେ ତାକୁ ହାତ ବଢ଼େଇବୁ।
ନିଶ୍ଚିତ ପକ୍ଷରେ ଇଏ ହେଉଛି ବାସ୍ତବ ଚିତ୍ରର କଥା। ସିଧାସଳଖ ଭୋଟର କହୁଛନ୍ତି ଯେ ଯିଏ ଆମର ଯେଉଁ ସମୟରେ ଆମର ବିପଦ ସମୟରେ ଆହା ହେବ, ତାକୁ ହିଁ ସେମାନେ ଭୋଟ ଦେବେ। ତେଣୁ କ'ଣ ନିର୍ଦ୍ଧାରଣ ହେବ, କ'ଣ ଫଳାଫଳ ହେବ, ଇଏ ତ ଗୋଟେ ଭିନ୍ନ କଥା। କିନ୍ତୁ ଗାଁ ଗାଁରେ ଏବେ ଗୋଟିଏ କଥା, ସମସ୍ୟାର କଥା। ଏ ସମସ୍ୟାକୁ ଯିଏ ଦୂରୀଭୂତ କରିବ ତାକୁ ହିଁ ସେମାନେ ଭୋଟ ଦେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।